ମାଓ ସଂଗଠନ। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦୁର୍ଦ୍ଦାନ୍ତ ମାଓ ଦମ୍ପତି। ଦୁଇ ଜଣଙ୍କ ମୁଣ୍ଡରେ ଥିଲା 1 କୋଟିର ଇନାମ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ରାଚକୋଣ୍ଡା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁର୍ଦ୍ଦାନ୍ତ ମାଓ ଦମ୍ପତି। ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ସଚିବ ତଥା ରାଜ୍ୟ କମିଟି ସଦସ୍ୟ ମାଲା ସଞ୍ଜୀବ ଓରଫ ଲେଙ୍ଗୁ ଦାଦା ଓ ତାଙ୍କ ପତ୍ନୀ ରାଜ୍ୟ କମିଟି ସଦସ୍ୟ ପେରାଗୁଡ଼ା ପାର୍ବତୀ ଓରଫ ଦୀନା ଆତ୍ମସମର୍ପଣ କରିଛନ୍ତି। ସଞ୍ଜୀବ 1980ରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ସେ ପ୍ରଥମେ ଜନନାଟ୍ୟ ମଣ୍ଡଳୀରେ କାମ କରିବା ପରେ 1996 ମସିହାରେ ପିପୁଲ୍ସ ୱାର ଗ୍ରୁପରେ ନିଯୁକ୍ତି ପାଇଥିଲେ। ଡିଭିସିଏମ୍ ପଦବୀରେ ରହିବା ସହ ବିଭିନ୍ନ କମିଟିର ଦାୟିତ୍ୱ ନେଇଥିଲେ। 2003ରେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ଦାୟିତ୍ୱ ନେଇଥିଲେ ସଞ୍ଜୀବ। 1982 ମସିହାରେ ବିଦ୍ୟା ନାମକ ମହିଳା ନକ୍ସଲକୁ ବାହା ହୋଇଥିଲେ, କିନ୍ତୁ 2002 ମସିହାରେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିଲେ ବିଦ୍ୟା। ପରେ 2007ରେ ସେ ମହିଳା ନକ୍ସଲ ପାର୍ବତୀଙ୍କୁ ବିବାହ କରିଥିଲେ। ଦୁହେଁ ଜନନାଟ୍ୟ ମଣ୍ଡଳୀର ଦାୟିତ୍ୱ ନେଇ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଗୀତ ନାଚ ମାଧ୍ୟମରେ ସଚେତନ କରାଉଥିଲେ। ପାର୍ବତୀ 1992 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। 2007 ମସିହାରେ ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟିର ଏସିଏମ୍ ଏବଂ 2018ରେ ରାଜ୍ୟ କମିଟି ସଦସ୍ୟ ଭାବରେ ପଦୋନ୍ନତି ପାଇଥିଲେ। ଏବେ ପୁଲିସ କମ୍ବିଂ ଅପରେସନକୁ ଜୋରଦାର କରିବା ପରେ ଦୁହେଁ ଭୟଭୀତ ହୋଇ ଆତ୍ମସମର୍ପଣ କରିଥିବା କୁହାଯାଇଛି। ଏ ଦମ୍ପତିଙ୍କୁ ପ୍ରଶାସନ ତରଫରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି କୁହାଯାଇଛି। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ବିକ୍ରମ, କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱ ଏବଂ ଯେଉଁଭଳି ଭାବେ ଉଦ୍ଦେଶ୍ୟ ରହିଛି ଯେ 2026 ମାର୍ଚ୍ଚ ଶେଷ ସୁଦ୍ଧା ମାଓ ମୂଳୋତ୍ପାଟନ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ମାଓବାଦୀଙ୍କୁ ସାମିଲ କରିବା, ଇଏ ସେ କ୍ଷେତ୍ରରେ ଗୋଟେ ବଡ଼ ଆହ୍ୱାନ ସଫଳ ହେବାକୁ ଯାଉଛି ଆମେ କହିପାରିବା।
ହଁ, ନିଶ୍ଚିତ ରୂପେ ନିବେଦିତା, ଦେଖନ୍ତୁ, ଆଉ ଅଳ୍ପ ଦିନର ଅପେକ୍ଷା, 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ଆଉ ସେଥିପାଇଁ ତମାମ ମାଓ ଉପଦ୍ରବ ରାଜ୍ୟମାନଙ୍କର ସୁରକ୍ଷା ବାହିନୀ ତା ସହିତ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମିଳିତ ଅପରେସନ କରୁଛନ୍ତି, ବଡ ବଡ ସଫଳତା ପାଉଛନ୍ତି। କେବଳ ଅପରେସନ ଏନକାଉଣ୍ଟର କଥା କହିବାନି, ଯୋଉ ଅଞ୍ଚଳରେ ମାଓବାଦୀଙ୍କ ଉପଦ୍ରବ ରହିଛି ସେଇ ଅଞ୍ଚଳରେ ସ୍ଥାନୀୟ ସରକାର ଓ ପ୍ରଶାସନ ପକ୍ଷରୁ ବିକାଶମୂଳକ କାର୍ଯ୍ୟ ପହଞ୍ଚା ଯାଉଛି, ଲୋକଙ୍କ ପାଖରେ ସମସ୍ତ ପ୍ରକାର ସରକାରୀ ସୁବିଧା ପହଞ୍ଚା ଯାଉଛି, ଯାହାଫଳରେ କି ବର୍ତ୍ତମାନ ମାଓ ସଂଗଠନ ଗୋଟିଏ ପ୍ରକାର ଭୁଶୁଡ଼ିବାରେ ଲାଗିଛି। ଅପରେସନରେ ସଫଳତା ଯଦି କହିବା, 357 ଜଣ ମାଓବାଦୀ ଗୋଟିଏ ଏକ ବର୍ଷ ମଧ୍ୟରେ ମରିଛନ୍ତି, ପାଖାପାଖି 1000 ଜଣ ଆତ୍ମସମର୍ପଣ କରିଛନ୍ତି। ଏହି କ୍ରମରେ ଯେଉଁଭଳି ଭାବରେ ଯୋଉ ସଞ୍ଜୀବ ଓରଫ ଲେଙ୍ଗୁ ଦାଦା ଆତ୍ମସମର୍ପଣ କରିଛି, 1980 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 45 ବର୍ଷ ଧରି ଲେଙ୍ଗୁ ଦାଦା ମାଓ ସଂଗଠନରେ ସାମିଲ ଥିଲା, ଜନନାଟ୍ୟ ମଣ୍ଡଳୀ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ନିବେଦିତା, ଏଇ ଜନନାଟ୍ୟ ମଣ୍ଡଳୀ ଯୋଉ ରହିଛି, ମାଓବାଦୀଙ୍କର ଯୋଉ ନୂଆ ସଦସ୍ୟଙ୍କୁ ବିଭିନ୍ନ ନାଟକ ମାଧ୍ୟମରେ, ସଚେତନ ବାର୍ତ୍ତା ମାଧ୍ୟମରେ ନୂଆ ସଦସ୍ୟଙ୍କୁ ଯୋଡ଼ିଥାନ୍ତି। ତା ପତ୍ନୀ ପାର୍ବତୀ ମଧ୍ୟ ସେଇ ସମାନ କାର୍ଯ୍ୟରେ ଲିପ୍ତ ଥିଲେ। ଦୁଇ ଜଣଙ୍କ ଉପରେ 50 ଲକ୍ଷ ଲେଖାଏଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ନିଶ୍ଚିତ ରୂପେ ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ ବା ଅପରେସନ କଗାରର ସଫଳତାକୁ ଦୃଷ୍ଟିରେ ରଖି କୌଣସି ଏନକାଉଣ୍ଟରରେ ମରିବା ପୂର୍ବରୁ ଦମ୍ପତି ନିଶ୍ଚିତ ରୂପେ ଆତ୍ମସମର୍ପଣ କରିଛନ୍ତି, ତେଲେଙ୍ଗାନା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ରାଜ୍ୟ କେନ୍ଦ୍ର ସରକାରଙ୍କର ଯୋଉ ଆତ୍ମସମର୍ପଣ ନୀତି ରହିଛି, ସେ ନୀତି ମୁତାବକ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ତେଲେଙ୍ଗାନା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ବଡ କଥା ହଉଛି, ଯୋଉ ଅଳ୍ପ ଦିନ ଡେଡଲାଇନ କଥା ମୁଁ ଯେମିତି କହୁଥିଲି, ସେ ଡେଡଲାଇନର ଢେର ପୂର୍ବରୁ ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ଅନେକ ଉଦାହରଣ ରହିଛି। ହଁ, କାରାଗାଟା ଏନକାଉଣ୍ଟର କଥା କହିବା, ନାରାୟଣପୁରର ସବୁଠୁ ବଡ ଏନକାଉଣ୍ଟର କଥା କହିବା, କିମ୍ବା ମାଓବାଦୀଙ୍କର ମୁଖିଆ ଯିଏ ଥିଲା ବାସବରାଜର ମୃତ୍ୟୁ କଥା କହିବା, ଏଭଳି ଅନେକ ଏନକାଉଣ୍ଟର ଯୋଉ ଉଦାହରଣ ସବୁ ରହିଛି, ତାକୁ ଦୃଷ୍ଟିରେ ରଖି ତମାମ ମାଓବାଦୀ ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବାଧ୍ୟ ହେଉଛନ୍ତି କିମ୍ବା ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଛତିଶଗଡ଼ କଥା କହିବା, ଛତିଶଗଡ଼ରେ 2025 ନୂଆ ଆତ୍ମସମର୍ପଣ ନୀତି ଯୋଉଭଳି ଭାବରେ ଛତିଶଗଡ଼ ସରକାର ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ରୂପେ ପ୍ରତିଦିନ ଯଦି କହିବା କିଛି ନା କିଛି ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଗୋଟିଏ ଗୋଟିଏ ଯଦି ଆତ୍ମସମର୍ପଣ କ୍ୟାମ୍ପ କଥା କହିବା, ଗୋଟେ ଗୋଟେ କ୍ୟାମ୍ପରେ ପାଖାପାଖି 10ରୁ 15 ଥରକୁ ଆସି ଆତ୍ମସମର୍ପଣ କରୁଛନ୍ତି। ଅନୁମାନ କରାଯାଇ ପାରୁଥିବ ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଯୋଉ ଆହ୍ୱାନ ଆଉ ଯୋଉଭଳି ଭାବରେ ସୁରକ୍ଷା ବାହିନୀ ତା ସହିତ ଗୁଇନ୍ଦା ବିଭାଗର ଯୋଉ ଭଳିଆ ତତ୍ପରତା ରହିଛି, ନିଶ୍ଚିତ ରୂପେ ସମଗ୍ର ଦେଶର ମାଓବାଦୀଙ୍କୁ ମୂଳପୋଛ କରିବାରେ ଆଉ ଅଳ୍ପ ସମୟ ରହିଛି। ନିଶ୍ଚିତ ରୂପେ ସେ ଡେଡଲାଇନର ଢେର ପୂର୍ବରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବ।
ନିଶ୍ଚିତ ଭାବରେ ମାଓ ସଂଗଠନ ଭୁଶୁଡ଼ୁଛି ଏବଂ ବିଶେଷ କରି ଯେଉଁ ଦୁର୍ଦ୍ଦାନ୍ତ ମାଓ ଦମ୍ପତି ଲେଙ୍ଗୁ ଦାଦା ଏବଂ ଦୀନା, ଏମାନେ ଆତ୍ମସମର୍ପଣ କରିବା ପରେ ଇଏ ମାଓ ମୂଳୋତ୍ପାଟନ କ୍ଷେତ୍ରରେ ବଡ଼ ସଫଳତା ମିଳୁଛି ଏବଂ ଏ ଦୁଇ ଦମ୍ପତିଙ୍କୁ ପ୍ରଶାସନ ତରଫରୁ ସହଯୋଗ ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଛି, କାହିଁକିନା ଏମାନେ ଆତ୍ମସମର୍ପଣ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ, ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।